ପୃଥ୍ୱୀରାଜ ବାବୁ, ଯେ ଗୋଟିଏ ବଡ଼ ଲଢ଼େଇ ଯେଉଁ କଥା ଆପଣ ଅନେକ ସମୟରେ କହୁଥିଲେ, ଆଜି ସ୍ପଷ୍ଟୀକରଣ ରଖିବେ ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ ବୈଷ୍ଣବ, ଯେଉଁ ଅବହେଳାର କଥା ଆସୁଥିଲା, ପ୍ରକୃତରେ କ'ଣ କହିବେ?
ଦେଖନ୍ତୁ, ଯଦି 147 ନିର୍ବାଚନ ମଣ୍ଡଳୀକୁ ଆମେ ଅନୁଧ୍ୟାନ କରିବା, ସବୁଠୁ ଅଧିକ ଅବହେଳିତ ହୁଏତ କହିଲେ ପଦମପୁର ନିର୍ବାଚନ ମଣ୍ଡଳୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦୁର୍ଭାଗ୍ୟର କଥା ହେଉଛି ଯେଉଁ ଏଇଭଳି ଭାବରେ ଏକ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ ଅବହେଳା କରିବା ପରେ ଆଜି ଭୋଟ ମାଗିବାକୁ ଯେତେବେଳେ ସରକାର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଆସିବେ ବୋଲି ଆମେ ଶୁଣୁଛୁ, ସେତେବେଳେ ଲାଜ ମାଡ଼ିବା କଥା ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ନିର୍ବାଚନ ମଣ୍ଡଳୀକୁ ତମେ ଭୁଲିଗଲ 25 ବର୍ଷ ଭିତରେ, ନିର୍ବାଚନ ମଣ୍ଡଳୀକୁ ଭୁଲି ଯାଇକି ଆଜି ଭୋଟ ଆବଶ୍ୟକତା ପଡ଼ିଲା ବୋଲି ତମେ ଆସିକି ଏଠି ମିଛ ଗୁଡ଼ିଏ କହିବ। ଏଠି ଯେଉଁ କଥା ଆମେ କହିଛୁ, ତମେ ମିଥ୍ୟାର ସୌଦାଗର, ତମେ ମିଥ୍ୟା ବାଣ୍ଟି ବାଣ୍ଟି ଭୋଟ ମାଗିବା ତମ ଅଭ୍ୟାସ।
ରେଳ ପ୍ରକଳ୍ପକୁ ଯେଉଁ କୁହାଯାଉଛି, ବିଜେଡି ସବୁବେଳେ କହୁଛି ଯେ ବ୍ଲୁ ବୁକ୍ରେ ରହିଲା, ପିଙ୍କ ବୁକ୍କୁ ଆସେନି, କେନ୍ଦ୍ର ସରକାର ଅନୁମୋଦନ ଦେଇନାହାନ୍ତି। ପ୍ରକୃତରେ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ମଧ୍ୟ ନଜର ରହୁଛି, କ'ଣ ପ୍ରକୃତରେ କହୁଛନ୍ତି?
ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ଚିଠିଟି ଦେଇଛନ୍ତି ରାଜ୍ୟର ପରିବହନ ବିଭାଗର ମନ୍ତ୍ରୀଙ୍କୁ, ସେ ଚିଠି ନିଜେ ସବୁ କଥା ବର୍ଣ୍ଣନା କରିଦେଉଛି। ତେଣୁକରି ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ଯାହା କମିଟମେଣ୍ଟ, ରାଜ୍ୟ ସରକାର ସେ କମିଟମେଣ୍ଟ ପର୍ଯ୍ୟନ୍ତ ରଖିନାହାନ୍ତି। ଏବଂ ଯେଉଁ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ, ତା ପାଇଁ ଯାହା କାମ ଦିଆଯାଇଛି, ସେ କାମକୁ ସେ ଗତ 3 ବର୍ଷ ଧରିକି ତାକୁ କରିନାହାନ୍ତି। ଆ ପରେ ଯଦି କହିବେ ଯେ କୌଣସି ମତେ କେନ୍ଦ୍ର ସରକାରଙ୍କର ଅବହେଳା ବୋଲି, ମୁଁ ଭାବୁଛି ଏ ଧର୍ମକୁ ଆଖିଠାର ମାରିଲା ଭଳି। ତେଣୁକରି ମିଛ କହିବା ତ କୋଉଠି ବି ବନ୍ଦ କରନ୍ତୁ। ମୁଖ୍ୟମନ୍ତ୍ରୀ ମିଛ କହିବେ, ତାଙ୍କ ମନ୍ତ୍ରୀମାନେ ମିଛ କହିବେ, ତାଙ୍କ ଦଳର ଲୋକମାନେ ମିଛ କହିବେ, ମିଛରେ ଓଡ଼ିଶାକୁ ଭସେଇବାର ଅଭ୍ୟାସ ବନ୍ଦ କରନ୍ତୁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଯେ ଯେଉଁ କେନ୍ଦ୍ରର ପ୍ରହେଳିକା ଶୁଣିବେନି ଏଠାକାର ଭୋଟର।
କହିବାକୁ ତ ବହୁତ କଥା କହିବା, ବାକ୍ପଟୁତା ଦେଖେଇବାରେ ତାଙ୍କର କିଛି ସମସ୍ୟା ନାହିଁ, କିନ୍ତୁ ଓଡ଼ିଶା ପ୍ରଦେଶର ସବୁଠୁ ଅଧିକ ଅବହେଳିତ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଦୀର୍ଘ ସମୟ ଧରିକି ବିଜୁ ଜନତା ଦଳ ଭିତରେ ଥିଲା, ସେ ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନତି ହେଇଛି ସେ କଥା ପ୍ରଥମେ ମନ୍ତ୍ରୀମାନେ କହନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କର ପୁରା କାର୍ଯ୍ୟକ୍ରମ ଉପରେ ନଜର ରହିଛି, କ'ଣ ପ୍ରକୃତରେ କହୁଛନ୍ତି, କିଭଳି ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ନଜର ରହିଛି।